ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଟିପ୍ସ ନେଇକି ଆସିଛି, ଯେଉଁଟା ନିହାତି ଆପଣମାନେ ଜାଣିବା ଦରକାର। ଟିପ୍ସ ୱାନ୍ଟି ହେଲା ଲୁଣ। ଲୁଣ ବିଶେଷ କରି ଓଦା ହେଇଯାଇଥାଏ ବର୍ଷା ଦିନେ, ତାକୁ ଆମେ କେମିତି ଶୁଖିଲା କରିବା। ଲୁଣକୁ ଖରାରେ ଶୁଖେଇ ଦେଲେ ହେବ, କିନ୍ତୁ ଖରା ତ ବର୍ଷା ଦିନେ ନଥାଏ, ସେଥିଲାଗି ସେଥିରେ କିଛି ଚାଉଳ ମିଶାଇବା। ବିଶେଷ କରି ଲୁଣରେ ଅରୁଆ ଚାଉଳ ମିଶାଇବା, କାରଣ ଆମେ ଠାକୁରଙ୍କ କାମରେ ଲଗାଇ ପାରିବା। ଏହାକୁ ଆମେ 2 ଘଣ୍ଟା ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଡ୍ରାଏ ହୋଇଯାଇଛି। ଆକୁ ଏବେ ଆମେ ଛଙ୍କାରେ ଚଲାଇଦେବା। ଦେଖନ୍ତୁ, ଲୁଣ ପୁରା ଦୋକାନରୁ ଆସିଲା ପରି ଶୁଖିଲା ହୋଇଯାଇଛି। ମନେ ରଖିବେ, ଏଇ ଚାଉଳକୁ ବେଶୀ ଦିନ ରଖିବେ ନାହିଁ। ଏଇ ଚାଉଳକୁ ଆପଣମାନେ ପିଠା କରିପାରିବେ କିମ୍ବା ଅରୁଆ ଭାତ ରାନ୍ଧିପାରିବେ। ସାଙ୍ଗମାନେ, ଆପଣମାନଙ୍କୁ ଏଇ ଟିପ୍ସଟି କିପରି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ। ଟିପ୍ସ 2ରେ ଆପଣମାନେ ଚାଉଳକୁ ଏମିତି ପଲିଥିନରେ ରଖିବେ ନାହିଁ, କାରଣ ପଲିଥିନରେ ରଖିଲେ ଶୀଘ୍ର ପୋକ ଲାଗିବାର ଚାନ୍ସ ଥାଏ। ଗୋଟେ ଡବାରେ କଭର୍ କରିକି ରଖିବେ। ଆପଣଙ୍କ ପାଖରେ ଯେକୌଣସି ଡବା ଥିବ, ତା ଦେହରେ କଭର୍ କରିକି ରଖିବେ। ଟିପ୍ସ 3, ଆପଣ ଏଇ ଉପାୟଟି ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଚାଉଳରେ ପୋକ କିମ୍ବା ପିମ୍ପି ଜମା ବି ହେବ ନାହିଁ। ଦେଖନ୍ତୁ, ମୁଁ ଗୋଟେ ବେଲୁନ କାଟୁଛି ଆଉ ଏଇଥିରୁ ଇଲାଷ୍ଟିକ୍ ବାହାର କରୁଛି। ଆପଣ ଚାହିଁଲେ ଘରେ ଥିବା ଇଲାଷ୍ଟିକ୍ ୟୁଜ୍ କରିପାରିବେ। ଏବେ ଡିଆସିଲି କାଠି ନେବା ଆଉ ସେ ଡିଆସିଲି କାଠିକୁ ଇଲାଷ୍ଟିକ୍ରେ ଗୁଡ଼ାଇ ଦେବା ଆଉ ଏଇ ବଣ୍ଡଲକୁ ଚାଉଳ ଭିତରେ ରଖିଦେବା। ଟିପ୍ସ 4, ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ବି ରଖିପାରିବେ, ତା ସହିତ ତେଜପତ୍ର ବି ରଖିପାରିବେ। ଏବେ ଚାଉଳକୁ କଭର୍ କରିକି ରଖିଦେବା। ଟିପ୍ସ 5, କଞ୍ଚା ଲଙ୍କା କାଟିଲେ ଆମ ହାତ ବିଶେଷ କରି ପୋଡ଼େ ଆଉ ଛୋଟ ପିଲାମାନଙ୍କୁ ଖୋଇବା ପାଇଁ ଅସୁବିଧା ହୁଏ। ସେଥିପାଇଁ ଆପଣମାନେ ଲଙ୍କାକୁ ଏହିପରି ଭାବରେ କାଟିବେ ଆଉ ହାତ ପୋଡ଼ିବନି, କାଟିବା ପାଇଁ ବି ବହୁତ ସୁବିଧା ହେବ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଟିପ୍ସ ଗୁଡ଼ାକ ଭଲ ଲାଗିଲା, ତେବେ ଆପଣମାନେ କମେଣ୍ଟ ନିଶ୍ଚିନ୍ତ ଭାବରେ କରନ୍ତୁ। ତା ସହିତ ଆପଣମାନଙ୍କୁ ଯେଉଁ ଟିପ୍ସଟା ବିଲକୁଲ ବି ଭଲ ଲାଗିଲାନି, ତାହା ମଧ୍ୟ କମେଣ୍ଟ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।